ଓଡ଼ିଶାରେ ବିମଷ୍ଟେକ୍ ରାଷ୍ଟ୍ର ସମୂହର ମକଡ୍ରିଲ୍। 3 ଦିନ ଧରି ଚାଲୁଥିବା ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ କାର୍ଯ୍ୟକ୍ରମର ଆଜି ହେଉଛି ଦ୍ୱିତୀୟ ଦିନ। ଆଜିଠୁ କୋଣାର୍କ ରାମଚଣ୍ଡୀରେ ଦୁଇଦିନିଆ ମକଡ୍ରିଲ୍ ହେବ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଶିବିରକୁ ଉଦ୍ଘାଟନ କରିବେ। ଅଭ୍ୟାସ କାର୍ଯ୍ୟକ୍ରମରେ କ୍ଷତିଗ୍ରସ୍ତ ଅଟ୍ଟାଳିକାରେ ଟେବୁଲ ଟପ୍ ଅଭ୍ୟାସ, ରାମଚଣ୍ଡୀ ତଟରେ ଐତିହ୍ୟସ୍ଥଳୀର ସୁରକ୍ଷା ଉପରେ କ୍ଷେତ୍ର ତାଲିମ କରାଯିବ। ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ ପାଇଁ କୁଶଭଦ୍ରା ନଦୀରେ ଏକ ଅଭ୍ୟାସ ଗାଁ ପ୍ରତିଷ୍ଠା କରାଯିବା ସହିତ ଐତିହ୍ୟର ସୁରକ୍ଷା ପାଇଁ ସୂର୍ଯ୍ୟ ମନ୍ଦିରର ନକ୍ସା ଆକୃତି ମଧ୍ୟ ତିଆରି ହୋଇଛି। ଗତକାଲି ଭୁବନେଶ୍ୱରରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଏକ୍ସରସାଇଜରେ ଏକାଠି ହୋଇଛନ୍ତି ଭାରତ ସମେତ ବିମଷ୍ଟେକ୍ ରାଷ୍ଟ୍ର ସମୂହ, ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳ ଏବଂ ଭୁଟାନର ପ୍ରତିନିଧି। ଚଳିତ ବର୍ଷର ଥିମ୍ ରହିଛି ବିଶ୍ୱ ଐତିହ୍ୟ ସ୍ଥଳର ସୁରକ୍ଷା।
ରାମଚଣ୍ଡୀରେ ହେଉଛି ଦ୍ୱିତୀୟ ବିମଷ୍ଟେକ୍ ଡିଜାଷ୍ଟର ଏକ୍ସରସାଇଜ। ଏହାର ଥିମ୍ ରହିଛି ଯେଉଁଭଳି ଭାବରେ ଐତିହ୍ୟସ୍ଥଳୀରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ଉଦ୍ଧାର କାର୍ଯ୍ୟ କରାଯିବ। ଏହା ଓଡ଼ିଶାରେ ହେଉଥିବା ସବୁଠାରୁ ବିଶ୍ୱସ୍ତରୀୟ ସବୁଠାରୁ ବଡ଼ ଏକ୍ସରସାଇଜ। ବିଶେଷ କରି ଯେଉଁଭଳି ଭାବରେ ଦେଖନ୍ତୁ ପ୍ରସ୍ତୁତ ହୋଇ ରହିଛି ରାମଚଣ୍ଡୀ ବିଚ୍। ଏଠାରେ ପାୱାର ବୋଟ୍ଠୁ ଆରମ୍ଭ କରି ଏନ୍ଡିଆର୍ଏଫ୍ର ସ୍ୱତନ୍ତ୍ର ଯେଉଁ କର୍ମକର୍ତ୍ତାମାନେ ଏଠାରେ ଅପେକ୍ଷା କରି ରହିଛନ୍ତି। ଏଠାରେ ଯେଉଁଭଳି ଭାବରେ ଭିଡ଼ିଓଗ୍ରାଫରଙ୍କୁ ଅନୁରୋଧ କରିବାକୁ ଚାହିଁବି, ଯେଉଁଭଳି ଭାବରେ କୋଣାର୍କର ସେଟ୍ କରାଯାଇଛି ସେଇଭଳି ଭାବରେ। ତ ଯଦି ପ୍ରାକୃତିକ ଐତିହ୍ୟସ୍ଥଳୀରେ, କୋଣାର୍କ ଭଳି ଐତିହ୍ୟସ୍ଥଳୀରେ ଯଦି କୌଣସି ବିପର୍ଯ୍ୟୟ ଆସେ, ତ ସେଠାରୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, କିଭଳି ଭାବରେ ଏଠାରୁ ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ତାହା ହିଁ ଏଠାରେ ଥିମ୍। ଆଉ ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ, ଏଇ ଓଡ଼ିଆର ଯେଉଁ ଓଡ଼ିଆ ଏନ୍ଡିଆର୍ଏଫ୍ ଡିଜି, ସେ ନିଜେ ଏହାର ତତ୍ତ୍ୱାବଧାନ କରିବେ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଗତକାଲି ଏହାକୁ ଉଦ୍ଘାଟନ କରିଛନ୍ତି। ଆଉ ବିଶେଷ କରି ଯେଉଁଭଳି ଭାବରେ ଏଇ ନୂଆ ନଈରେ ଏଠାରେ ପୁରା ଗୋଟେ ପ୍ରକାର ସିନ୍ ରିକ୍ରିଏଟ୍ କରାଯାଇଛି, ଯେଉଁଭଳି ଭାବରେ ଯଦି ବିପର୍ଯ୍ୟୟ ସମୟରେ କିଭଳି ଭାବରେ ଏନ୍ଡିଆର୍ଏଫ୍ ସେମାନେ ପ୍ରସ୍ତୁତ ରହିବେ ଓ ଏନ୍ଡିଆର୍ଏଫ୍ କିଭଳି ଭାବରେ ସେମାନଙ୍କୁ ମୁକାବିଲା କରିବେ ଲୋକମାନଙ୍କ ଠାରୁ। ଏନ୍ଡିଆର୍ଏଫ୍ର ଏହି ବିମଷ୍ଟେକ୍ ଏକ୍ସରସାଇଜ ଏହି ଦିଗରେ ଏକ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଞ୍ଚଟି ଦେଶର ଯେଉଁଭଳି ଭାବରେ ଏନ୍ଡିଆର୍ଏଫ୍ କର୍ମକର୍ତ୍ତାମାନେ ଏଠାରେ ଭାଗ ନେବେ। ଆପଣ ଦେଖନ୍ତୁ, ଆମେ ଅଛୁ ଏଇଠାରେ ନୂଆ ନଈରେ ଅଛୁ। ଏଠାରେ ଆପଣ ଦେଖୁଛନ୍ତି ବିଭିନ୍ନ ଏକ୍ସରସାଇଜ କରାଯାଉଛି। ଭାଇନା, ଏଇଠି କ'ଣ କ'ଣ ସବୁ ଏକ୍ସରସାଇଜ କରାଯିବ, ଆପଣ ସବୁ କ'ଣ ସବୁ ପ୍ରସ୍ତୁତ ହୋଇ ଅଛନ୍ତି?
ନାଇଁ, ବର୍ତ୍ତମାନ ଯେଉଁ ଫ୍ଲଡ୍ ରେସ୍କ୍ୟୁର ଏକ୍ସରସାଇଜ ହେବ ତଥା ହେଲିକପ୍ଟର ଦ୍ୱାରା ତାର ହେଲି କେମିତି ଘର ଉପରୁ ଦୌରା ସାହାଯ୍ୟରେ ଓହ୍ଲେଇବେ, ତାଙ୍କୁ ପୁଣି ରେସ୍କ୍ୟୁ କରାଯିବ, ପୁଣି ଭଲ ଜାଗାରେ ନେଇ ଛଡ଼ାଯିବ, ତା ଉପରେ ହେବ। ତଥା ଆଉ ଏଠି ଏକ୍ସରସାଇଜ ହେବ ଯେଉଁଟା ଆମର ହେରିଟେଜ୍ ଅଛି, ଯେଉଁ କୋଣାର୍କ ମନ୍ଦିର, ସେ ତାର ଯଦି ଭାଙ୍ଗିଗଲେ କି କ'ଣ, ତାକୁ କେମିତି ଉଦ୍ଧାର କାର୍ଯ୍ୟ କରାଯିବ, ସେ ବିଷୟରେ ଗୋଟିଏ ଏକ୍ସରସାଇଜ ଚାଲୁ। ଏଇଟା 7ଟା ଦେଶ ମିଶିକି ଏ ଏକ୍ସରସାଇଜଟା ହେଉଛି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥଙ୍କ ପାଖକୁ। ପ୍ରଦ୍ୟୁମ୍ନ, ଜାଣିବାକୁ ଚାହିଁବୁ ଯେ ରାମଚଣ୍ଡୀରେ ଦୁଇଦିନିଆ ମକଡ୍ରିଲ୍ ବର୍ତ୍ତମାନ ଅନୁଷ୍ଠିତ ହେବ ଏବଂ କେଉଁ କେଉଁମାନେ ସେଠାରେ ଉପସ୍ଥିତ ଅଛନ୍ତି, କିଭଳି ଭାବରେ ପ୍ରସ୍ତୁତି ଦେଖୁଛନ୍ତି ଏବଂ ବିଶେଷ କରିକି କେତେବେଳେ ଆରମ୍ଭ ହେବ ଏହି ମକଡ୍ରିଲ୍?
ମଧୁ, ବିମଷ୍ଟେକ୍ର ଯେଉଁ ଦେଶ ସମୂହ ରହିଛନ୍ତି, ସେମାନଙ୍କର ଇଏ ଗୋଟେ ବଡ଼ ଏକ୍ସରସାଇଜ କୁହାଯାଇପାରିବ। ଯେମିତି ପି ହେମନ୍ତ କୁମାର ଆମକୁ ସୂଚନା ଦେଉଥିଲେ ଯେ ଏଥିରେ ପାଞ୍ଚଟି କଣ୍ଟ୍ରି, ସାତଟି ଯଦିଓ କଣ୍ଟ୍ରି ରହିଛନ୍ତି ବିମଷ୍ଟେକ୍ର, କିନ୍ତୁ ତା ଦେହରୁ ପାଞ୍ଚଟି କଣ୍ଟ୍ରି ଭାଗ ନେଉଛନ୍ତି ଏବଂ ଦୁଇଟି କଣ୍ଟ୍ରି ଭାଗ ନେଉନାହାନ୍ତି। କିନ୍ତୁ ଆମେ ଦେଖୁଛୁ ଯେ ଶତାଧିକ ଯେଉଁମାନେ ଏନ୍ଡିଆର୍ଏଫ୍ର କର୍ମକର୍ତ୍ତା ରହିଛନ୍ତି, ଅଧିକାରୀମାନେ ରହିଛନ୍ତି, ତା ସହିତ ମଧ୍ୟ ଅନ୍ୟାନ୍ୟ ଦେଶ ସମୂହରୁ ଯେଉଁ ଆସୁଥିବା ଅଧିକାରୀମାନେ ଏବଂ ତାଙ୍କର ଯେଉଁ ବିଭିନ୍ନ ବିପର୍ଯ୍ୟୟ ମୁକାବିଲା କରୁଥିବା ବ୍ୟକ୍ତିବିଶେଷ, ସେମାନେ ମଧ୍ୟ ଆସି ପହଞ୍ଚନ୍ତି। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ ମଧୁ, କ'ଣ ରହିଛି ବର୍ତ୍ତମାନ ରାମଚଣ୍ଡୀ। ଏଇଠି ହେଉଛି ନୂଆ ନଈ ରାମଚଣ୍ଡୀର ମୁହାଣ ସ୍ଥାନ, ଯେଉଁଠିକି ନୂଆ ନଈଟି ଆସି ସମୁଦ୍ରରେ ମିଶିଛି। ଏବଂ ଏଇ ଯେଉଁ ଜଳ ଦେଖୁଥିବେ, ଏଇ ଯେଉଁ ଜଳୀୟ ସ୍ଥଳଟି ଦେଖୁଥିବେ, ଏଇ ଜାଗାଟିରେ ଏଇ ତାକୁ ଚୟନ କରାଯାଇଛି। ଏଠାରେ ହିଁ ସେ ଏକ୍ସରସାଇଜ ବା ଅନୁଷ୍ଠିତ ହେବ, ବିପର୍ଯ୍ୟୟକୁ କେମିତି ମୁକାବିଲା କରାଯାଇପାରିବ। ଏବଂ ଆପଣ ଆମକୁ ମଧ୍ୟ ଆମେ ଦେଖାଇବାକୁ ଚାହିଁବୁ ଯେ ସମସ୍ତ ବୋଟ୍ ଗୁଡ଼ିକ ପ୍ରସ୍ତୁତ ହେଇକି ରହିଛି ଏବଂ ସେଥିରେ ମଧ୍ୟ ବାତ୍ୟା, ସୁନାମି, ତା ଛଡ଼ା ଭୂମିକମ୍ପ ଏଇ ସମୟରେ କିଭଳି ଭାବରେ ବିପର୍ଯ୍ୟୟର ମୁକାବିଲା କରିପାରିବେ ସେ ସମ୍ପର୍କରେ ସେମାନଙ୍କର ଗୋଟିଏ ତାଲିମ ବୋଲି କୁହାଯାଇପାରିବ, କାରଣ ଏଠି ଯୋଡ଼ିଏ ଦୁଇଟି ବିଶ୍ୱ ଐତିହ୍ୟସ୍ଥଳୀ ରହିଛି, ଗୋଟିଏ ପୁରୀ ଏବଂ ନିକଟରେ ରହିଛି କୋଣାର୍କ। ଏବଂ ଏଇ ଯେଉଁ ବିଶ୍ୱ ଐତିହ୍ୟସ୍ଥଳୀମାନଙ୍କରେ ଏଇ ପ୍ରକାର ବିପର୍ଯ୍ୟୟ ଯଦି ଆସେ, ତାହେଲେ ସେମାନଙ୍କୁ କିଭଳି ଭାବରେ ମୁକାବିଲା କରାଯିବ ସେ ସମ୍ପର୍କରେ ସେମାନଙ୍କୁ ତାଲିମ ଦିଆଯାଉଛି। ପୁରା ଲାଇଭ୍ ଆକ୍ସନ୍ ମଧ୍ୟ ଦେଖାଯିବ ଏବଂ ନାଇଟ୍ ଅପରେସନ୍ ମଧ୍ୟ କରାଯିବ। ଏବଂ ଆମ ପାଖରେ ଯାହା ସୂଚନା ଦିଆଯାଇଛି ଯେ ଚଳିତ ବର୍ଷ ଭୁଟାନ ଏବଂ ଥାଇଲାଣ୍ଡ, ସେଇ ଦୁଇଟି ଦେଶ କେବଳ ଆସିପାରି ନାହାନ୍ତି, କିନ୍ତୁ ଅନ୍ୟାନ୍ୟ ସମସ୍ତ ଦେଶର ପାଖାପାଖି 300ରୁ 400 କର୍ମକର୍ତ୍ତା ସେମାନଙ୍କର ଏବଂ ଯେଉଁମାନେ ଏଇ କାମରେ ନିୟୋଜିତ ହେଇଥାନ୍ତି ସେମାନଙ୍କୁ ଡକାଯାଇଛି ଏବଂ ସମସ୍ତେ କରୁଛନ୍ତି। ଆମେ ପୁରାପୁରି ଦେଖାଇବାକୁ ଚାହିଁବୁ ଦୃଶ୍ୟ, ଦେଖିବେ ଯେ କିଭଳି ଭାବରେ ଗୋଟିଏ ପୁରାପୁରି କୋଣାର୍କର ଚିତ୍ର କରାଯାଇଛି ଏବଂ ତା ସହିତ ବିଭିନ୍ନ ସ୍ଥାନୀୟ ଅଞ୍ଚଳର କିଭଳି ଭାବରେ ଘରଦ୍ୱାର ଗୁଡ଼ିକ ରହିଛି, ହୋଟେଲ ରହିଛି, ଲଜିଂ ରହିଛି, ସେଗୁଡ଼ିକର ମଧ୍ୟ ଡମି କରାଯାଇଛି, ଯାହାଫଳରେ କି ସେଇ ଜାଗାରେ ଏକ୍ସରସାଇଜ କିଭଳି ଭାବରେ କରାଯାଇପାରିବ, କିପରି ବିପର୍ଯ୍ୟୟ ମୁକାବିଲା କରାଯାଇପାରିବ, ଯଦି ସୁନାମି ଆସୁଛି ତାହେଲେ ସୁନାମିକୁ କିଭଳି ଭାବରେ ରୋକାଯାଇପାରିବ, ରୋକାଯାଇପାରିବ ନାହିଁ ତ କିନ୍ତୁ କିଭଳି ଭାବରେ ତାର ମୁକାବିଲା କରାଯାଇପାରିବ ସେ ସମ୍ପର୍କରେ ସେମାନେ ନିଶ୍ଚିତ ଭାବେ ତାଲିମ ନେବେ। ବିଶେଷ କରି ଝଡ଼ ବାତ୍ୟାର ପ୍ରକୋପ ରହୁଛି, ନିକଟରେ ଫନି ମଧ୍ୟ ଯାଇଛି। ତେଣୁ ଏ ଗୋଟିଏ ସ୍ଥାନ ଯେଉଁଠିକି ଆମେ ନଈ ପାଇବା ଏବଂ ସମୁଦ୍ର ପାଇବା, ତା ସହିତ ବିଶ୍ୱ ଐତିହ୍ୟସ୍ଥଳୀ ଗୁଡ଼ିକ ମଧ୍ୟ ରହିଛି। ତେଣୁ ଏଇ ଜାଗାକୁ ଚୟନ କରାଯାଇଛି। ଏବଂ ବିମଷ୍ଟେକ୍ର ଯେଉଁ ରାଷ୍ଟ୍ର ସମୂହ ରହିଲେ, ଯେମିତି ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳ, ଭୁଟାନ, 7ଟି ରାଷ୍ଟ୍ର, ସେମାନେ ବିଭିନ୍ନ ସମୟରେ ଏ ପ୍ରକାର କରିଥାନ୍ତି ଏକ୍ସରସାଇଜ। ଏବଂ ଏହା ପୂର୍ବରୁ ନୂଆଦିଲ୍ଲୀରେ ମଧ୍ୟ 1970 ମସିହାରେ ଏ ପ୍ରକାରର ଗୋଟିଏ ବିପର୍ଯ୍ୟୟ ମୁକାବିଲା ଏକ୍ସରସାଇଜ ମଧ୍ୟ କରାଯାଇଥିଲା। ଏବଂ ପରବର୍ତ୍ତୀ ଏଇଟା ଦ୍ୱିତୀୟ ଏକ୍ସରସାଇଜ କରାଯାଉଛି। ଏବଂ ଆଉ ଅଳ୍ପ ସମୟ ପରେ ଯାହା ସୂଚନା ରହିଛି ଯେ ଆମ ନିକଟରେ ଆସି ପହଞ୍ଚିବେ ନିତ୍ୟାନନ୍ଦ ରାୟ, ଯିଏକି ଅଛନ୍ତି ହୋମ୍ ଆଫେୟାର୍ସର ମନ୍ତ୍ରୀ ଅଛନ୍ତି, ମିନିଷ୍ଟର ଅଛନ୍ତି, ସେ ଆସି ପହଞ୍ଚିବେ। ଆସିଲା ପରେ ଏହାକୁ ଉଦ୍ଘାଟନ କରିବେ। ଚାଲିଥିବ ଏବଂ
ନିଶ୍ଚୟ ପ୍ରଦ୍ୟୁମ୍ନ, ଯାହା ଆପଣ କହୁଛନ୍ତି ଯେ ଏଇ ଯେଉଁ ମକଡ୍ରିଲ୍ ଅନୁଷ୍ଠିତ ହେବ, ନିହାତି ଭାବରେ ଆମେ କହିପାରିବା ଯେ ଓଡ଼ିଶାର ଅନ୍ୟ ନାମ ପ୍ରାକୃତିକ ବିପର୍ଯ୍ୟୟ, ତେଣୁ ଏହା ନିହାତି ଭାବରେ ଗୁରୁତ୍ୱ ବହନ କରୁଛି ଓଡ଼ିଶା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁ ଆମ ପୁରୀ ବ୍ୟୁରୋ ହେଡ୍ ରହିଥିଲେ ଏବଂ ଯାହା ସୂଚନା ଦେଉଥିଲେ, ଓଡ଼ିଶାରେ ବିମଷ୍ଟେକ୍ ରାଷ୍ଟ୍ରସମୂହର ମକଡ୍ରିଲ୍ କରାଯାଉଛି। ଆଜି କୋଣାର୍କ ରାମଚଣ୍ଡୀରେ ଦୁଇଦିନିଆ ମକଡ୍ରିଲ୍ ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଅତି ସୁନ୍ଦର ଭାବରେ ବିଭିନ୍ନ ଡେମୋ ପ୍ରସ୍ତୁତ କରାଯାଇଛି ଏବଂ ମକଡ୍ରିଲ୍ କିଭଳି ଭାବରେ ଅନୁଷ୍ଠିତ ହେବ ତାହାର ଚିତ୍ର ସିଧାସଳଖ ଆମକୁ ଦେଖାଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।